ଓଡ଼ିଶାରେ ମକର ସଂକ୍ରାନ୍ତି ହେଉଛି ଏକ ଗଣପର୍ବ। ତେବେ ଏହି ସଂକ୍ରାନ୍ତି ପରଠାରୁ ସୂର୍ଯ୍ୟଙ୍କ ଉତ୍ତରାୟଣ ଗତି ଆରମ୍ଭ ହେଉଥିବାରୁ ଆଗାମୀ ଏକ ମାସକୁ ଆଦିବାସୀ ସମ୍ପ୍ରଦାୟରେ ପବିତ୍ର ମାସ ଭାବରେ ଗଣନା କରାଯାଇଥାଏ। ତେଣୁ ମାନ୍ୟତା ଓ ପରମ୍ପରା ଅନୁଯାୟୀ ମକର ସଂକ୍ରାନ୍ତିର ଆଗାମୀ 3 ଦିନ ପର୍ଯ୍ୟନ୍ତ ପରିବାରରେ ମୃତ୍ୟୁବରଣ କରିଥିବା କିମ୍ବା ପୂର୍ବପୁରୁଷଙ୍କ ତ୍ରିବେଣୀ ସଙ୍ଗମରେ ପିଣ୍ଡଦାନ କଲେ ସେମାନଙ୍କୁ ମୋକ୍ଷ ପ୍ରାପ୍ତି ହୋଇଥାଏ। ସେହି ପରମ୍ପରାକୁ ଭିତ୍ତି କରି ଗୁରୁବାରଠାରୁ ଆରମ୍ଭ ହୋଇଯାଇଛି ଦାମୋଦର ମେଳା। ତେବେ ପୂର୍ବରୁ ଏହି ପିଣ୍ଡଦାନ ପ୍ରକ୍ରିୟା ଝାଡ଼ଖଣ୍ଡ ରାଜ୍ୟସ୍ଥିତ ଦାମୋଦରଠାରେ ହେଉଥିଲା। ମାତ୍ର ପରବର୍ତ୍ତୀ ସମୟରେ ଜିଲ୍ଲାର ବିଭିନ୍ନ ନଦୀଗୁଡ଼ିକର ସଙ୍ଗମ ସ୍ଥଳରେ ଏହାକୁ ଆୟୋଜନ କରାଯାଉଛି। ତେଣୁ ମୟୁରଭଞ୍ଜ ଜିଲ୍ଲାର ବାରିପଦା ସହରସ୍ଥିତ ବୁଢ଼ାବଳଙ୍ଗ, ଜରାଳି ଓ ସରାଳି ନଦୀର ସଙ୍ଗମସ୍ଥଳ ଏବଂ ବାରୁଣୀଘାଟ ନିକଟରେ ହଜାର ହଜାର ସଂଖ୍ୟାରେ ଶ୍ରଦ୍ଧାଳୁମାନେ ନିଜର ପାରମ୍ପରିକ ବାଦ୍ୟଯନ୍ତ୍ର ସହ ପହଞ୍ଚିଥିଲେ ଏବଂ ସେମାନଙ୍କର ବିଧି ଅନୁଯାୟୀ ପୂର୍ବପୁରୁଷଙ୍କୁ ପିଣ୍ଡଦାନ କରିବା ସହ ନିଜର ସକ୍ଷମ ଅନୁଯାୟୀ ଦାନ ଦେଇଥିଲେ। ଅପରପକ୍ଷେ ଜିଲ୍ଲା ପ୍ରଶାସନ ପକ୍ଷରୁ ଏହି ମେଳାକୁ ସଫଳ କରିବା ପାଇଁ ସମସ୍ତ ପ୍ରକାର ପଦକ୍ଷେପ ଗ୍ରହଣ କରାଯାଇଥିଲା।
ଏବଂ ଏଇ ଯେଉଁ ଆପଣମାନେ ଦେଖୁଛନ୍ତି ଏ ଦାମୋଦର ମେଳା, ଏଇଠି ଆମର ପୂର୍ବପୁରୁଷଙ୍କର, ମାନେ ଯେଉଁମାନେ କି ମୃତ୍ୟୁବରଣ କରିଛନ୍ତି, ତାଙ୍କର ଅସ୍ଥି ବିସର୍ଜନ ହୁଏ ବର୍ଷରେ। ଏହି ସମୟରେ ହିଁ ମାନେ ସଂଘ, ମାନେ ସାମୂହିକ ଅସ୍ଥି ବିସର୍ଜନ ଏଠି ହୁଏ। ଏହାର ତାତ୍ପର୍ଯ୍ୟ ହେଉଛି, ସୂର୍ଯ୍ୟଙ୍କର ଉତ୍ତରାୟଣ ଆରମ୍ଭ ଯେଉଁଦିନ ହୁଏ, ତା ପରଠୁ ଗୋଟେ ମାସ ପର୍ଯ୍ୟନ୍ତ ଆପଣଙ୍କର ଗୋଟେ ବ୍ରାହ୍ମଣ ମୁହୂର୍ତ୍ତ ବୋଲି ଏଇଟା ଧରା ହୁଏ ଏବଂ ଏହି ସମୟରେ ଅସ୍ଥି ବିସର୍ଜନ କଲେ ଆମର ପୂର୍ବପୁରୁଷର ମୋକ୍ଷ ପ୍ରାପ୍ତି ହେବେ। ସେଇ ଉଦ୍ଦେଶ୍ୟରେ ଆମେ ଏହି ସମୟରେ ହିଁ ଏଇଟା କରୁ।
ଆପଣଙ୍କର ଯେଉଁ ଅସ୍ଥି ବିସର୍ଜନ ହୁଏ କିମ୍ବା କୌଣସି ଆପଣ ଯେଉଁ ଆଜି ଦିନ ଯେଉଁ ପାଳନ କରେ, ଯେଉଁ ସିଷ୍ଟମ ତାର ରହିଛି,
ପରମ୍ପରା କ'ଣ ରହିଛି?
ଏହାର ପରମ୍ପରା, ଏଇଟା ସାନ୍ତାଳ ସମାଜର ଏଇଟା ଗୋଟେ ପରମ୍ପରା। ବହୁତ ଆଗରୁ ଏଇଟା ପରମ୍ପରା, ହଜାର ହଜାର ବର୍ଷ ଧରି ପରମ୍ପରା ରହିଆସି।
କ'ଣ କେମିତି ବିଧି ରହିଛି, କେମିତି ପାଳନ?
ବିଧି ତ ଶୁଣନ୍ତୁ, ଏଇଟା ହେଉଛି ଆମର ଅସ୍ଥି, ତାକୁ ଆମେ ସଂଗ୍ରହ କରି ରଖିଥାଉ ଘରେ। ମୃତ୍ୟୁ ହେଲା ପରେ ଅସ୍ଥି ଗୋଟେ ସଂଗ୍ରହ କରି ରଖିଥାଉ ଏବଂ ବ୍ରାହ୍ମ ମୁହୂର୍ତ୍ତ ଦେଖିକି ଆମେ ଅସ୍ଥିଟାକୁ ତ୍ରିବେଣୀ, ଯେଉଁଟାକି ତିନି ନଦୀର ସଙ୍ଗମ ସ୍ଥଳରେ ବିସର୍ଜନ କରାହୁଏ। ତାର ପୂଜା ପାଠ ଅଛି, ପୂଜା ପାଠ ନେଇକି କରାହୁଏ।
ଅସ୍ଥି ଏଟାକୁ ଆଣିବା ପୂର୍ବରୁ ଆପଣଙ୍କର କ'ଣ ବିଧି ପରମ୍ପରା?
ସେଇଟା ବହୁତ ବଡ଼ ବିଧି ଏବଂ ସେଗୁଡ଼ା ଏଠି ବୁଝେଇବା ମଧ୍ୟ ସମ୍ଭବ ନୁହେଁ ଆପଣଙ୍କର। ତାର ଅଛି, ତାର ବିଧି ଅଛି। ଅସ୍ଥି ରହିଲା ପରେ ତାକୁ ଆମେ ପବିତ୍ର କରିବୁ। ପବିତ୍ର କଲା ପରେ ପୂଜା ପାଠ ହେବ। ପୂଜା ପାଠ କଲା ପରେ ଏଇଟା ଗାଁର ମୁଖିଆର ଦାୟିତ୍ୱ ଗୋଟେ ଗାଁର ଅସ୍ଥି ଆଣିକି ଏଇଠି ପକାଇବାର ଏବଂ ଯେଉଁ ପରିବାର ଅସ୍ଥି ହେଇଥିବ, ସେମାନେ ମଧ୍ୟ ସାଙ୍ଗରେ ଆସିବେ। ଗାଁର ମୁଖିଆ ସହିତ 5 ଜଣଙ୍କ ସହିତ ସେମାନେ ଆଣିକି ସାଙ୍ଗରେ ତ ସାଙ୍ଗରେ ତାର ଥାଏ ଆପଣଙ୍କର ଏଇଠି ଯେଉଁ ଅସ୍ଥି ବିସର୍ଜନ ସମୟରେ କିଛି ଦାନ ଦକ୍ଷିଣା ଯେଉଁ ଦିଆ ହୁଏ ଦାନ, ସେଇ ଦାନ ଦ୍ରବ୍ୟ ସବୁ ଆସିଥାଏ ଏବଂ ଅସ୍ଥି ଆସେ ଏବଂ ତା ସହିତ କିଛି ପୂଜା ସାମଗ୍ରୀ ଆସେ, ଲୁଗାପଟା ଆସେ।
ପ୍ରତ୍ୟେକ ବର୍ଷ ଏଇ ଦାମୋଦର ଘାଟରେ କେତେ ଲୋକ ଆସିଥାନ୍ତି?
ଦେଖନ୍ତୁ, ଏଇଟା ତ ହିସାବ ଆମେ କରିପାରୁନୁ, କାହିଁକିନା ଏଇ ଘାଟ ଗୋଟେ ରାଜାଙ୍କ ଅମଳରୁ ଏଇଟା ତିଆରି ହେଇଛି। ତା ପୂର୍ବରୁ ଆମେ ଦାମୋଦର ନଦୀକୁ ଯାଉଥିଲୁ, ଯେଉଁ ବିହାରର ଦାମୋଦର, ଆପଣ ଝାଡ଼ଖଣ୍ଡରେ ଯେଉଁ ଦାମୋଦର ଅଛି ହେଲା, ସେଇଠି ଆମେ କରୁଥିଲୁ। ତା ପୂର୍ବରୁ ମଧ୍ୟ ଆମେ କରୁଥିଲୁ ଯାଇକି ଆପଣଙ୍କର ତ୍ରିବେଣୀ, ଯେଉଁଟାକି ଆଲାହାବାଦରେ ଆମେ କରୁଥିଲୁ ଏବଂ ସେଇଟା ଦୂର ଯିବା ଯୋଗୁଁ ଏଇଠି ଆମେ କରୁଛୁ ଏବେ।
ᱟᱵᱚ ᱵᱚᱱ ᱵᱟᱧᱪᱟᱣ ᱞᱟᱹᱜᱤᱫ ᱚᱱᱟ ᱵᱟᱠᱷᱨᱟᱛᱮ ᱥᱟᱱᱟᱢ ᱠᱚᱛᱮ ᱠᱩᱨᱩᱢᱩᱴᱩᱭᱟ᱾ ᱟᱨ ᱩᱱᱠᱩ ᱡᱚᱛᱚ ᱦᱚᱲ ᱵᱚᱱ ᱩᱭᱦᱟᱹᱨᱚᱜ ᱢᱟ ᱟᱵᱚᱣᱟᱜ ᱟᱵᱚ ᱞᱮᱠᱟᱛᱮ ᱪᱤᱠᱟᱹᱛᱮᱵᱚᱱ ᱵᱟᱧᱪᱟᱣ᱾ ᱚᱱᱟᱛᱮ ᱟᱯᱮ ᱠᱚ ᱥᱟᱱᱟᱢ ᱩᱭᱦᱟᱹᱨ ᱠᱟᱱᱟ ᱵᱚᱱ ᱮᱱᱠᱷᱟᱱ ᱟᱨ ᱦᱚᱨ ᱰᱟᱦᱟᱨ ᱠᱟᱱ ᱛᱟᱵᱚᱱᱟ᱾ ᱟᱫᱚ ᱚᱱᱟᱛᱮ ᱥᱟᱱᱟᱢ ᱠᱚᱴᱷᱮᱱ ᱫᱷᱟᱨᱮ ᱨᱮᱱ ᱠᱚ ᱡᱟᱛᱨᱤ ᱵᱚᱭᱦᱟ, ᱦᱟᱱᱟ ᱫᱷᱟᱨᱮ ᱵᱟᱯᱮ ᱠᱤᱨᱤᱧ ᱟᱠᱟᱫ ᱩᱱᱠᱩ ᱠᱚ ᱱᱚᱰᱮ ᱜᱷᱟᱴ ᱠᱤᱨᱤᱧ ᱠᱟᱛᱮ ᱟᱬᱜᱚᱱ ᱞᱟᱹᱜᱤᱫ ᱨᱤᱠᱟᱹᱭ ᱛᱟᱵᱚᱱ ᱯᱮ᱾ ᱱᱚᱣᱟ ᱫᱚ ᱪᱮᱫᱟᱜ ᱜᱷᱟᱴ ᱠᱚ ᱴᱷᱮᱱ ᱠᱷᱚᱱᱟᱜ ᱮᱦᱚᱵ ᱠᱟᱛᱮ ᱨᱤᱡᱟᱹ ᱰᱟᱱᱴᱟ ᱠᱮᱢᱯᱟ ᱡᱚᱛᱚᱣᱟᱜ ᱵᱚᱱ ᱟᱫ ᱪᱟᱵᱟ ᱠᱮᱜᱼᱟ᱾ ᱮᱱᱦᱚᱸ ᱱᱤᱛᱚᱜ ᱛᱮᱦᱮᱧ ᱵᱷᱚᱸᱡᱽ ᱫᱤᱥᱚᱢ ᱯᱟᱨᱜᱟᱱᱟ ᱢᱚᱦᱚᱞ ᱱᱚᱣᱟᱭ ᱢᱮᱱᱮᱜᱼᱟ, ᱜᱷᱟᱴ ᱢᱩᱞᱩᱠ ᱡᱟᱠ ᱨᱮ ᱡᱩᱢᱤᱫᱚᱜ ᱯᱮ, ᱟᱹᱰᱤ ᱡᱩᱢᱤᱫᱚᱜ ᱯᱮ, ᱟᱯᱮᱭᱟᱜ ᱟᱹᱫᱤᱵᱟᱹᱥᱤ ᱨᱮᱭᱟᱜ ᱱᱟᱥᱟᱣ ᱪᱟᱞᱟᱜ ᱠᱟᱱᱟ᱾ ᱚᱱᱟᱛᱮ ᱟᱯᱮ ᱠᱚᱴᱷᱮᱱ ᱱᱮᱦᱚᱨ, ᱡᱚᱛᱚ ᱦᱚᱲ ᱡᱩᱢᱤᱫᱚᱜ ᱞᱟᱹᱜᱤᱫ ᱵᱚᱱ ᱨᱤᱠᱟᱹᱭ ᱢᱟ᱾ ᱱᱩᱱᱟᱹᱜ ᱵᱚᱱ ᱟᱵᱚ ᱵᱚᱱ ᱠᱟᱱᱟ, ᱵᱞᱚᱠ ᱠᱚ ᱦᱟᱸᱰᱮ ᱱᱟᱰᱮ ᱟᱞᱚᱵᱚᱱ ᱫᱚᱦᱚᱭ ᱢᱟ, ᱱᱚᱰᱮ ᱵᱟᱡᱟᱣᱟ᱾ ᱚᱱᱟ ᱠᱷᱟᱹᱛᱤᱨ ᱟᱯᱮ ᱴᱷᱮᱱ ᱟᱹᱰᱤ ᱡᱳᱨ ᱱᱮᱦᱚᱨ ᱛᱟᱦᱮᱱ ᱠᱟᱱ ᱛᱟᱵᱚᱱᱟ, ᱟᱵᱚ ᱚᱱᱟ ᱫᱚ ᱟᱞᱚᱯᱮ ᱞᱚᱠᱠᱷᱤ ᱫᱮᱵᱤ ᱠᱷᱟᱱ ᱟᱵᱚ ᱦᱚᱸᱵᱚᱱ ᱟᱫᱚᱜᱼᱟ᱾ ᱢᱤᱫ ᱦᱚᱲ ᱦᱚᱸ ᱵᱟᱝ ᱦᱤᱲᱤᱧ ᱠᱟᱛᱮ ᱡᱚᱛᱚ ᱦᱚᱲᱟᱜ ᱛᱟᱲᱟᱢ ᱛᱟᱞᱟᱛᱮ ᱱᱚᱣᱟ ᱨᱚᱲ ᱵᱚᱱ
ᱱᱚᱣᱟ ᱨᱮᱱᱟᱜ ᱥᱮᱴ ᱠᱟᱱ ᱫᱚ ᱦᱟᱱᱟ ᱱᱟᱣᱟ ᱥᱮᱴ ᱫᱚ ᱚᱠᱟ ᱞᱮᱠᱟ?
ᱵᱟᱵᱟᱞᱮᱥᱚᱨ ᱨᱤᱱᱤᱡ ᱵᱟᱯᱩᱱᱚ ᱚᱠᱟᱨᱮ ᱢᱮᱱᱟᱢᱟ? ᱱᱚᱰᱮ ᱦᱤᱡᱩᱜ ᱢᱮ, ᱨᱚᱢᱮᱥ ᱮ ᱯᱟᱱᱛᱮᱭᱮᱫ ᱢᱮᱭᱟ᱾ ᱱᱚᱣᱟ ᱫᱚ ᱵᱟᱝᱟ, ᱟᱢᱟᱜ ᱡᱤᱣᱤ ᱥᱮᱨᱣᱟ ᱵᱟᱧᱪᱟᱣ ᱞᱟᱹᱜᱤᱫ ᱠᱷᱟᱱ ᱟᱢ ᱫᱚ ᱡᱚᱛᱚ ᱦᱚᱲᱟᱜ ᱢᱚᱱᱮ ᱨᱮ ᱩᱫᱩᱜ ᱦᱩᱭᱩᱜᱼᱟ, ᱡᱩᱢᱤᱫ ᱵᱚᱱ ᱟᱹᱜᱩᱭᱟ ᱟᱛᱳ ᱟᱛᱳ᱾
ମୟୁରଭଞ୍ଜ ଜିଲ୍ଲାରୁ ବିଜୁ ସିଂଙ୍କ ସହ ସନ୍ତୋଷ ବରଜଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।